ଜିନ୍ସର ଦାମ 94 ଲକ୍ଷ ଟଙ୍କା। ଏକଥା ଯିଏ ଶୁଣିବ ସିଏ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା, କାରଣ ଆପଣ ବି ବଜାରକୁ ଯାଉଥିବେ, ସପିଂ କରୁଥିବେ। ଯେତେବେଳେ ଆପଣ ଗୋଟେ ଜିନ୍ସ କିଣିବା ପାଇଁ ଯାଆନ୍ତି, ଜିନ୍ସର ଦାମ କେତେ ରହିଥାଏ? ସାଧାରଣତଃ 2ରୁ 3 ହଜାର ଟଙ୍କା ରହିଥାଏ। କିନ୍ତୁ ଯଦି ଆପଣ ବ୍ରାଣ୍ଡର ଜିନ୍ସ କିମ୍ବା ଟିକେ ଦାମୀ ଜିନ୍ସ କିଣୁଛନ୍ତି, ତେବେ 6,000 କିମ୍ବା 8,000 ଟଙ୍କା ଭିତରେ ଜିନ୍ସଟିଏ ରହିଥାଏ। କିନ୍ତୁ ଆପଣଙ୍କୁ ଯଦି ଗୋଟେ ଜିନ୍ସର ମୂଲ୍ୟ 94 ଲକ୍ଷ ଟଙ୍କା କୁହାଯିବ, ତେବେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଆସନ୍ତୁ ଜାଣିବା ଯେ ଏଇ ଜିନ୍ସର ମୂଲ୍ୟ କାହିଁକି 94 ଲକ୍ଷ ଟଙ୍କା, ଏହା ପଛରେ କ'ଣ ରହିଛି କାରଣ ଏବଂ ରହସ୍ୟ। ଆମେରିକାର ନର୍ଥ କେରୋଲିନାଠାରେ 165 ତଳର ଏକ ଜିନ୍ସଟିଏ ମିଳିଛି। ସିପ୍ ଅଫ୍ ଗୋଲ୍ଡ ନାମକ ଏକ ପୁରୁଣା ଜାହାଜର ଜିନିଷ ଖୋଜାଯାଉଥିବା ବେଳେ ଆବର୍ଜନା ଗଦାରୁ ଏହି ଜିନ୍ସ ପ୍ୟାଣ୍ଟଟି ମିଳିଛି। ଏହି ଜାହାଜ ସାନ୍ ଫ୍ରାନ୍ସିସ୍କୋରୁ ପାନାମା ବାଟ ଦେଇ ନ୍ୟୁୟର୍କକୁ ଯାଉଥିଲା। ସେପ୍ଟେମ୍ବର 12 ତାରିଖ 1857 ମସିହାରେ ଏକ ସାମୁଦ୍ରିକ ଝଡ଼ ଯୋଗୁଁ ତାହା ବୁଡ଼ି ଯାଇଥିଲା ଏବଂ ଏବେ ଜାହାଜର କିଛି ଅବଶେଷ ମିଳିବା ପରେ ତାର ଆବର୍ଜନା ସ୍ଥାନରୁ ଜିନ୍ସଟିକୁ ଠାବ କରାଯାଇଥିଲା। ନିକଟରେ ଆମେରିକାରେ ଏହି ଜିନ୍ସର ନିଲାମ କରାଯାଇଥିଲା, ଆଉ ଏହାକୁ ଜଣେ ବ୍ୟକ୍ତି 1.14 ଲକ୍ଷ ଡଲାର ବା ଭାରତୀୟ ମୁଦ୍ରାରେ 94 ଲକ୍ଷ ଟଙ୍କା ଦେଇ ଜଣେ ବ୍ୟକ୍ତି ଏହାକୁ କିଣିଛନ୍ତି। ଏହାପରେ ପାଞ୍ଚଟି ବଟନ୍ ଥିବା ଧଳା ରଙ୍ଗର ଏହି ଜିନ୍ସର ଫଟୋଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ସିପ୍ ଅଫ୍ ଗୋଲ୍ଡରେ 425 ଜଣ ଯାତ୍ରୀ ଥିଲେ। ଏଥିରେ ଜନ୍ ଡିମେନ୍ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଏହି ଜାହାଜରେ ପ୍ରାଣ ହରାଇଥିଲେ। ଜନ୍ଙ୍କ ଟ୍ରଙ୍କରୁ ହିଁ ଏହି ଜିନ୍ସଟି ମିଳିଛି। ତେବେ ଏହି ଜିନ୍ସ 1857 ପୂର୍ବରୁ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଏହା ଉପରେ ବହଳ ଦାଗ ବସିଯାଇଥିବାରୁ ଜିନ୍ସର ପ୍ରକୃତ ରଙ୍ଗ ଜଣାପଡ଼ୁନାହିଁ। ତେବେ ଏଯାବତ୍ ମିଳିଥିବା ଏହା ସବୁଠୁ ପୁରୁଣା ଜିନ୍ସ ବୋଲି ନିଲାମ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ଖବରଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭାଇରାଲ ହେବା ପରେ ବା ଏହି ଜିନ୍ସର ଫଟୋ ସାମ୍ନାକୁ ଆସିବା ପରେ ଅନେକ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେତେବେଳେ ନିଲାମ କରାଯାଇଥିଲା, ଜଣେ ବ୍ୟକ୍ତି ଆକୁ 94 ଲକ୍ଷ ଟଙ୍କା ଦେଇ ଏହି ଜିନ୍ସଟିକୁ କିଣିଥିଲେ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।